ପାଇଁ 1000 ଟଙ୍କା।
ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ମାହାଙ୍ଗା ବ୍ଲକ ନଡ଼ିଆ ସାହସପୁର ମେଡିକାଲର 1 କୋଟି 25 ଲକ୍ଷ ଟଙ୍କାର ନୂତନ ଗୃହ ଏବଂ ପଣସପୁର ପଞ୍ଚାୟତରେ 1 କୋଟି 50 ଲକ୍ଷ ଟଙ୍କାର ନୂତନ ରାସ୍ତାର ଶୁଭ ଶିଳାନ୍ୟାସ କରିବା ସହିତ ପଣସପୁର, କୁସୁପୁର, ପାଇକରାପୁର ପଞ୍ଚାୟତରେ ଆୟୋଜିତ ଆମ ଓଡିଶା ନବୀନ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଏବଂ ଦୁଇଟି ଲେଖାଏଁ ଝୋଟ ତିଆରି ବ୍ୟାଗ୍ ପ୍ରଦାନ କରିଛନ୍ତି ଓ ସରକାରଙ୍କ ପଞ୍ଚାୟତର ଭିତ୍ତିଭୂମି ବିକାଶ କାର୍ଯ୍ୟର ସଫଳ ରୂପାୟନର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇଛନ୍ତି।
ଆମେ ଏଇ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମୋ ମା ମାନେ ଆଉ ଭଉଣୀମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁତ ଖୁସିର କଥା କି ଆମ ପଞ୍ଚାୟତର ଯେଉଁମାନେ ମୁରବୀ, ସମ୍ମାନ ଦେଇକି ଶ୍ରଦ୍ଧା ସମ୍ବର୍ଦ୍ଧିତ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାର କାର୍ଯ୍ୟକ୍ରମ ରହିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କିଛି କହିବାର ନାହିଁ। କୁସୁପୁର ପଞ୍ଚାୟତ ବିଜୁ ବାବୁଙ୍କ ପଞ୍ଚାୟତ। ଏଇ ପଞ୍ଚାୟତରେ ଗାନ୍ଧୀ ଶିକ୍ଷାଶ୍ରମରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମହାତ୍ମା ଗାନ୍ଧୀଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମଧ୍ୟ ଏହି ପଞ୍ଚାୟତରେ ପ୍ରତିଷ୍ଠା ଲାଭ କରିଛି। ପାଇକରାପୁର ପଞ୍ଚାୟତ ଏବଂ ଶେଷରେ ବର୍ତ୍ତମାନ କୁହୁଣ୍ଡା ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଁ ସମସ୍ତଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଓଡ଼ିଶାର ଯଦି ବିକାଶ ହେଉଛି, ଗରିବ ଲୋକଙ୍କ କଥା କିଏ ବୁଝୁଛି, ତାହେଲେ ସେ ହେଉଛନ୍ତି କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରି ତାଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ପଞ୍ଚାୟତବାସୀ ଏକ ହୁଅନ୍ତୁ, ଯେମିତି ଆମ ପଞ୍ଚାୟତକୁ, ଆମ ଗାଁକୁ ଆମେ ଆହୁରି ଅଧିକ ଉନ୍ନତି କରିପାରିବା।
ମୋ ନାଁ ହେଉଛି ଶାରଦା ପ୍ରସାଦ ସିଂ। ମୁଁ ପଣସପୁର ପଞ୍ଚାୟତର ଜଣେ ଆଗଧାଡ଼ି ଇଏ କରେ, ସୋସିଆଲ ମିଡ଼ିଆରେ କାମ କରେ। ଆଜି ଆମ ଏଠି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଥିଲା। ସତରେ ଆମର ସମସ୍ତଙ୍କ ପ୍ରିୟ ପ୍ରତାପ ଜେନା ସାର୍ ଆସିଥିଲେ, ବିଧାୟକ। ବହୁତ ଛୋଟ ପିଲା ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ କରିଥିଲେ। ପ୍ରାଇଜ୍ ମଧ୍ୟ ଆମେ ସେଠି ଦିଆହେଲା। ପୂର୍ବତନ ଶିକ୍ଷକ, ରିଟାୟାର୍ଡ଼ ଆର୍ମି ଆଉ ସମସ୍ତଙ୍କୁ ପ୍ରାଇଜ୍ ଦେଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ।
ଅଜା, ମୋତେ ଡ୍ୟାନ୍ସ କରିବାକୁ ମୋତେ ବହୁତ ଭଲ ଲାଗିଲା। ପ୍ରତାପ ଜେନାଙ୍କୁ ଏତିକି କହୁଛି ଯେ ସେ ବି ଭଲରେ ରୁହନ୍ତୁ ଆଉ ଆମକୁ ବି ଭଲ ରଖନ୍ତୁ।
ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।